ସରକାରଙ୍କ ମୋ ପରିବାର ଯୋଜନା ସହାୟତାରେ ଘରକୁ ଫେରିଲା ଦାଦନର ଶବ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ଥାନା ଡାଲଡବା ଗାଁର ଦେବେନ୍ଦ୍ର ଭୁକ୍ତା ତାମିଲନାଡୁର ପୁତୁକୁଟି ଜିଲ୍ଲାସ୍ଥିତ ଏକ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାର୍ଯ୍ୟ କରୁଥିବା ବେଳେ ଅସୁସ୍ଥତା କାରଣରୁ ଗତ 4 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଦେବେନ୍ଦ୍ରଙ୍କ ପରିବାର ଲୋକେ ତାଙ୍କର ମୃତଦେହକୁ ଘରକୁ ଆଣିବାକୁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଥିଲେ। ଏହାପରେ ରାଜ୍ୟ ସରକାରଙ୍କ ମୋ ପରିବାର ଯୋଜନା ସହାୟତାରେ ତାମିଲନାଡୁରୁ ଦାଦନଙ୍କ ମୃତ ଶରୀର ଆଣିବାକୁ ଉଦ୍ୟମ କରାଯାଇ ଶେଷରେ ଆଜି ସକାଳେ ଗାଁକୁ ଅଣାଯାଇଥିଲା। ପରେ ଗ୍ରାମ ମଧ୍ୟରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ବେଳେ ମନ୍ତ୍ରୀ ପଦ୍ମନାଭ ବେହେରା ଏବଂ ଡିଏଲ୍ଓ ଦିଲେଶ୍ୱର ଶାଖା ଡାଲଡବା ଗାଁରେ ପହଞ୍ଚି ମୃତକଙ୍କ ପରିବାରକୁ 30,000 ଟଙ୍କାର ସହାୟତା ରାଶି ପ୍ରଦାନ କରିଛନ୍ତି। ଆସନ୍ତା ଏପ୍ରିଲ ପ୍ରଥମ ସପ୍ତାହରେ ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହେବାକୁ ଯାଉଛି ତାଇକୋଣ୍ଡା ମହୋତ୍ସବ। ଜିଲ୍ଲାର କସ୍ତୁରୀ ହୋଟେଲ ପରିସରରେ ଆନ୍ତର୍ଜାତୀୟ ରେଫରୀ ସୁନ୍ଦରମଣି ପଟେଲଙ୍କ ସଭାପତିତ୍ୱରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସୁବର୍ଣ୍ଣପୁର ଅଣ୍ଡର ଷ୍ଟାଡିୟମରେ ଆସନ୍ତା 9, 10 ଓ 11 ତାରିଖରେ ଏହି ମହୋତ୍ସବ ଅନୁଷ୍ଠିତ ହେବାକୁ ସ୍ଥିର କରାଯାଇଥିଲା। ଏଥିରେ ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ବୌଦ୍ଧ, ସୋନପୁର, ନୂଆଗାଁ ପ୍ରମୁଖ ଜିଲ୍ଲାର ତାଇକୋଣ୍ଡା ସଂଘର ସମ୍ପାଦକମାନେ ଯୋଗ ଦେଇଥିଲେ। ଜିଲ୍ଲାରେ ପ୍ରଥମ ଥର ପାଇଁ ଏହିପରି ଜୋନାଲ ସ୍ତରୀୟ ମ୍ୟାଚ୍ ଅନୁଷ୍ଠିତ ହେଉଥିବାରୁ ଖେଳାଳିମାନେ ଏଥିରୁ ଅନେକ କିଛି ଶିଖିବାକୁ ପାଇବେ ବୋଲି ସଂଘର ସଦସ୍ୟମାନେ କହିଛନ୍ତି। ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ସୁବର୍ଣ୍ଣପୁର ଜିଲ୍ଲା ପୋଲିସ ପକ୍ଷରୁ ସ୍ଥାନୀୟ ପୋଲିସ ପରିବାରର ମହିଳାମାନଙ୍କ ନିମନ୍ତେ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ସୁବର୍ଣ୍ଣପୁର ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ଶ୍ରୀ ଦେବୀପ୍ରସାଦ ଦାସଙ୍କ ତତ୍ତ୍ୱାବଧାନରେ ଏହି ଶିବିର ଚାଲିଥିଲା। ଏଥିରେ ବିଭିନ୍ନ ରୋଗର ନିରାକରଣ ଓ ପ୍ରତିକାର ସହିତ ମାଗଣା ମେଡିସିନ ପ୍ରଦାନ କରାଯାଇଥିଲା। ଏହି ଶିବିରରେ ଜିଲ୍ଲାର ପ୍ରତ୍ୟେକ ଥାନାରେ କାର୍ଯ୍ୟ କରୁଥିବା ପୋଲିସ ପରିବାରର 100ରୁ ଉର୍ଦ୍ଧ୍ୱ ମହିଳା ସାମିଲ ଥିଲେ। ସୁବର୍ଣ୍ଣପୁରରୁ ପ୍ରେମନାଥ ନାୟକ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।